Hello everyone, welcome to my YouTube channel AR Study. ପିଲାମାନେ, ଆଜି ଆମେ ଶିଖିବା HCF and LCF ପୁରା ବେସିକ୍ ଲେଭେଲରୁ। ତା ସହିତ ଆମେ କନସେପ୍ଟକୁ ନେଇ କିଛି କୋଶ୍ଚିନ୍ ସଲ୍ଭ କରିବା। ତାହା ସହିତ ପ୍ରିଭିୟସ୍ ଇୟର୍ରେ ଆସିଥିବା HCF and LCFକୁ ନେଇ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ HCF ବାହାର କରିବା ପିଲାମାନେ। ଦେଖନ୍ତୁ, HCFର ଫୁଲ୍ ଫର୍ମ କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର। ଆଉ କ'ଣ କୁହାଯାଏ HCFକୁ? HCFକୁ କୁହାଯାଏ ଗ୍ରେଟେଷ୍ଟ କମନ୍ ଡିଭିଜର। ବୁଝିପାରିଲେ ପିଲାମାନେ? ଆମ ସାମ୍ନାରେ ରହିଛି 16 ଆଉ 64। ଆର HCF କେତେ ହେବ ପିଲାମାନେ? ମୁଁ ପୁରା ବେସିକ୍ ଲେଭେଲରୁ ବାହାର କରିକି ଶିଖେଇ ଦେଉଛି କେତେ ହେବ ପିଲାମାନେ। ଦେଖନ୍ତୁ, 16ର ଫାଷ୍ଟ କ'ଣ ଫ୍ୟାକ୍ଟର? 1 ତ ହେବ, 1 16 ଯା 16। ନେକ୍ସଟ ଆମର କ'ଣ ହେବ ପିଲାମାନେ? 2 2 8 ଯା 16। ନେକ୍ସଟ 4 4 ଯା 16, 8 2 ଯା 16। ନେକ୍ସଟ ଆମର 16 1 ଯା 16। ବୁଝିହେଲା? ନେକ୍ସଟ ଆମେ କ'ଣ ବାହାର କରିବା ପିଲାମାନେ? 64। ତ 1 into 64 64, 2 into 32 64। Next ଆମର 4 into 16 64। Next ଆମର ଆସିବ 8 8 ଯା 16 64। ବୁଝିପାରିଲେ? 8 8 ଯା 64। ନେକ୍ସଟ ଆସିବ ଆମର କେତେ? 16, 16 4 ଯା 32, 2 ଯା, ଆଉ ଲାଷ୍ଟକୁ ଆସିଲା ଆମର 64। ବୁଝିହେଲା ପିଲାମାନେ? ତ ଆମେ କ'ଣ କ'ଣ କମନ୍ ଅଛି ଦେଖିଦେବା। 1, ମୁଁ କଲର୍ଟା ଚେଞ୍ଜ କରିଦେଉଛି ପିଲାମାନେ। 1କୁ 1 କମନ୍ ଅଛି, 2କୁ 2 କମନ୍ ଅଛି, ନେକ୍ସଟ 4କୁ 4 କମନ୍ ଅଛି, 8କୁ 8 କମନ୍ ଅଛି, 16କୁ 16 କମନ୍ ଅଛି। ତ ଆମର HCF କ'ଣ ହେବ ପିଲାମାନେ? ହାଏଷ୍ଟ କମନ୍ ଫ୍ୟାକ୍ଟର। ଆରେ ହାଏଷ୍ଟ କିଏ ଅଛି ପିଲାମାନେ? 16। ତ ଆମର 16 ହେଉଛି HCF। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଦେଖିବା LCM କେମିତି ବାହାର କରିବା। ଠିକ୍ ଅଛି। LCMର ଫୁଲ୍ ଫର୍ମ କ'ଣ? Lowest common multiple. ତ ଆମେ ଏବେ ବାହାର କରିବା। ଆମ ପାଖରେ ଅଛି 12 ଆଉ ଗୋଟେ ଅଛି 16। ତାର କ'ଣ ବାହାର କରିବା? LCM ବାହାର କରିବା। ପ୍ରଥମେ 12 ଟେବୁଲକୁ ଲେଖିଦେବା। 12 1 ଯା 12, 12 2 ଯା 24, 12 3 ଯା 36, 12 4 ଯା 48, 12 5 ଯା 60। ବୁଝିହେଲା? ନେକ୍ସଟ ଆମେ 16 ଲେଖିବା ପିଲାମାନେ। 16 1 ଯା 16, 16 2 ଯା 32, 16 3 ଯା 48। ବାସ୍ ପିଲାମାନେ, ଆଉ ଆଗକୁ ବଢ଼ିବେନି, କାରଣ ଆମକୁ ମିଳିଗଲା କମନ୍ ମଲ୍ଟିପୁଲ୍। ଏଇଟା କ'ଣ ବାହାର କରିବାର ଅଛି? ଲୋଏଷ୍ଟ ବାହାର କରିବାର ଅଛି। ସେଥିପାଇଁ ପ୍ରଥମ କମନ୍ ମଲ୍ଟିପୁଲ୍ସ ଆମର କ'ଣ? 48। ତ LCMର ଭ୍ୟାଲ୍ୟୁ କେତେ ହେଲା? 48। ବୁଝିହେଲା? HCFରେ କ'ଣ କରୁଥିଲେ ପିଲାମାନେ? ହାଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରୁଥିଲେ। LCMରେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ବୁଝିହେଲା ନା HCF ଆଉ LCM ଭିତରେ ଫରକ କ'ଣ ପିଲାମାନେ? ଏବେ ଦେଖିବା ଫ୍ୟାକ୍ଟରାଇଜେସନ୍ କ'ଣ। ଠିକ୍ ଅଛି। ଫ୍ୟାକ୍ଟରାଇଜେସନ୍ ମେଥଡ଼ କ'ଣ ଅଛି ପିଲାମାନେ? ଦେଖନ୍ତୁ, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ ବୋଥ୍ HCF ବାହାର କରିବା, ନେକ୍ସଟ ଆମର LCM ବାହାର କରିବା। ଠିକ୍ ଅଛି। ଆମ ପାଖରେ ଦୁଇଟା ନମ୍ବର ଅଛି, ଗୋଟେ ହେଉଛି 16 ଆଉ ଗୋଟେ ହେଉଛି 64। ବାହାର କରିବା ପିଲାମାନେ। ଫାଷ୍ଟ 2ରେ କାଢ଼ିବା। 2 8 ଯା 16, 32। ନେକ୍ସଟ 2ରେ ବାହାର କଲେ 2 4 ଯା 16। ନେକ୍ସଟ 2ରେ ବାହାର କଲେ 2 2 ଯା 8। ନେକ୍ସଟ 2ରେ ବାହାର କଲେ ପିଲାମାନେ 2 1 ଯା 4। ବୁଝିହେଲା? ତ HCF କେତେ ହେବ ପିଲାମାନେ? ଯେଉଁଟା ସବ୍ 16 ଆଉ 64ର କମନ୍ରେ ବାହାରିଲା କ'ଣ ପିଲାମାନେ? 2 ଟୁ ପାୱାର 4। ବୁଝିହେଲା? ଏଇଟା ହେଉଛି ଆମର HCF। LCM କେତେ ହେବ ପିଲାମାନେ? ଦେଖନ୍ତୁ, ଏଠି ଗୋଟେ 4 ମଧ୍ୟ ରହିଛି। 2 to power 4 with 4, ମାନେ 4 ମିନିଂ 2 ଟୁ ପାୱାର 2। ତ ଟୋଟାଲ୍ କେତେ ହେବ ପିଲାମାନେ LCM? 2 to power 6। ବୁଝିହେଲା? ଏଇଟା ଥିଲା ପିଲାମାନେ ଫ୍ୟାକ୍ଟରାଇଜେସନ୍ ମେଥଡ଼। ନେକ୍ସଟ ଆମେ ଦେଖିବା ଲଙ୍ଗ ଡିଭିଜନ ମେଥଡ଼ରେ କେମିତି ବାହାର କରିବା। ଦେଖନ୍ତୁ ପିଲାମାନେ, ଲଙ୍ଗ ଡିଭିଜନ ମେଥଡ଼। ଲଙ୍ଗ ଡିଭିଜନ ମେଥଡ଼ରେ କ'ଣ ବାହାର କରିବା ଆମେ? HCF ବାହାର କରିବା। ତ ଆମ ପାଖରେ ସେମ୍ ହିଁ ନମ୍ବର ନେଉଛି, ଗୋଟେ 16, ଗୋଟେ 64। ତ 16କୁ ଆମେ କେଉଁଥିରେ ବାହାର କରିବା ଲଙ୍ଗ ଡିଭିଜନ ମେଥଡ଼ରେ? ତ 16 4 ଯା 64। ତ ଆମର କ'ଣ ଆସିଲା ପିଲାମାନେ? HCF ଆସିଲା କେତେ? HCF ଆସିଲା ଆମର 16। ବୁଝିପାରିଲେ? ଆଉ ଗୋଟେ ମୁଁ ନେଇଯାଉଛି ପିଲାମାନେ, ଆଉ ଗୋଟେ ଡାଉଟ୍ କ୍ଲିୟର ପାଇଁ ଆଉ ଗୋଟେ କରିଦେଉଛି ଆପଣଙ୍କ ମାନଙ୍କ ପାଇଁ। କ'ଣ ରହିବ ପିଲାମାନେ? ଦେଖନ୍ତୁ, ଆଉ ଗୋଟେ ଆମ ପାଖରେ କ'ଣ ରହିଲା ନା 16 ଅଛି ଆଉ 40 ଅଛି। ତ ଆର କେତେ ବାହାରିବ ଲଙ୍ଗ ଡିଭିଜନ ମେଥଡ଼ରେ HCF ଦେଖିବା। ତ 16 2 ଯା କେତେ ପିଲାମାନେ? 32। କେତେ ବାହାରିଲା? 80। ଆକୁ ଫିର କେଉଁଥିରେ ବାହାର କରିବେ ପିଲାମାନେ? 16ରେ ବାହାର କରିବେ। ତ 16 2 ଯା କେତେ ଆସିଲା? 16। 18 2 8 2 ଯା 16 ଆସିଲା। ତ ଆମର HCF କେତେ ହେବ ପିଲାମାନେ? ଯେଉଁଟା ଆମର ସେକେଣ୍ଡରେ ବାହାରିଲା। ତ HCF equal to କେତେ ପିଲାମାନେ? HCF equal to 8। ବୁଝିହେଲା ନା ପିଲାମାନେ ଲଙ୍ଗ ଡିଭିଜନ ମେଥଡ଼ କ'ଣ?
କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ମୁଁ ଦୁଇଟା ପଏଣ୍ଟ କହି ରଖୁଛି ପିଲାମାନେ, ଯେଉଁଟା ଆମକୁ କ୍ୱେଶ୍ଚିନ୍ ସଲ୍ଭ କଲାବେଳେ ବହୁତ ହେଲ୍ପଫୁଲ୍ ହେବ। ଯଦି ଆମ ପାଖରେ ଦୁଇଟା ନମ୍ବର ରେସିଓରେ ଦେଇଛି ପିଲାମାନେ, ବୁଝିପାରିଲେ ନା? ଯଦି ରେସିଓରେ ଦେଇଛି ତେବେ ତାହେଲେ ଆମକୁ ଦୁଇଟା ନମ୍ବର ଫାଇଣ୍ଡ କରିବାର ଅଛି। ତ କେମିତି କରିବା ପିଲାମାନେ? ତ ଫାର୍ଷ୍ଟ ନମ୍ବର ଇକ୍ୱାଲ୍ ଟୁ କ'ଣ ହେବ? HCF multiplication A. Second number equal to କ'ଣ ହେବ ପିଲାମାନେ? HCF multiplication B. ବୁଝିହେଲା ନା? ଏଇଟା ମନେ ରଖିଥାନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ସଲ୍ଭ କଲା ପରେ ମୁଁ କ୍ଲିୟରଲି ବୁଝେଇଦେବି। ଠିକ୍ ଅଛି? ନେକ୍ସଟ ଆମେ ଯିବା ସେକେଣ୍ଡ ପଏଣ୍ଟକୁ। ଦେଖନ୍ତୁ ସେକେଣ୍ଡ ପଏଣ୍ଟ କ'ଣ ରହିଛି। ସେକେଣ୍ଡ ପଏଣ୍ଟ ହେଉଛି ପିଲାମାନେ, ଯଦି ଆମ ପାଖରେ ଦୁଇଟା ନମ୍ବର ଅଛି ଏ ଆଉ ବି, ଆମକୁ କ'ଣ ଫାଇଣ୍ଡ କରିବାର ଅଛି ନା ଆମକୁ HCF find କରିବାର ଅଛି। ତାହେଲେ ଆମେ କେମିତି ଫାଇଣ୍ଡ କରିବା ପିଲାମାନେ? ତ ଇଜି ଟ୍ରିକ୍ ହେଉଛି ଏ ଦୁଇଟା ନମ୍ବରକୁ ଆମେ ମାଇନସ୍ କରିଦେବା। ଏ ନମ୍ବର ଦୁଇଟାର ମାଇନସ୍ ସବୁବେଳେ କ'ଣ ହେବ ପିଲାମାନେ? HCF ସହିତ ବା HCFର ଫ୍ୟାକ୍ଟର ସହିତ କ'ଣ ହେବ? ସମାନ ହେବ। ବୁଝିପାରିଲେ ନା? ଏ ଦୁଇଟାର ମାଇନସ୍ ସଦାବେଳେ କ'ଣ ହେବ? HCFର ଫ୍ୟାକ୍ଟର ସହିତ ସମାନ ହେବ। ରିଲେଟେଡ଼ ଆମେ ଆଗକୁ କ୍ୱେଶ୍ଚିନ୍ ସଲ୍ଭ କରିବା ପିଲାମାନେ, କିଛି ବି ୱାରି ହେବାର ନାହିଁ। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର ଦେଖିବା କ'ଣ ରହିଛି ପିଲାମାନେ। ଦେଖନ୍ତୁ, ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ରହିଛି। Find the HCF of 48, 90, 120। କ'ଣ କରିବା ପିଲାମାନେ? ମୁଁ ଟିକେ ଆଗରୁ କନସେପ୍ଟଟା କହିଥିଲି। କ'ଣ କରିବା ନା ଦୁଇଟା ସଂଖ୍ୟାରୁ ଆମେ କ'ଣ କରିବା? ଡିଫରେନ୍ସ ନେଇଯିବା। 90 120ର ଡିଫରେନ୍ସ କେତେ? 30। ଅପସନ୍କୁ ଦେଖିଲେ ପିଲାମାନେ, 30ର କୌଣସି ଫ୍ୟାକ୍ଟର ଅଛି କି? ହଁ ପିଲାମାନେ, ଅଛି। କ'ଣ କ'ଣ ଅଛି? 5 ଅଛି, 6 ଅଛି। ସେ ଭିତରୁ କେଉଁ ଆନ୍ସର୍ଟା ହେବ? ଯେହେତୁ HCF highest common factor, କେଉଁ ନମ୍ବରଟା ହେବ ପିଲାମାନେ? ଅପସନ୍ ନମ୍ବର ବି ହେବ। ଠିକ୍ ଅଛି? ଜେନେରାଲ ପ୍ରୋସେସ୍ରେ ବି କରିଦେବା ପିଲାମାନେ। କେମିତି କରିବା ଦେଖନ୍ତୁ। 48, 90, 120ର HCF ବାହାର କରିବା ପିଲାମାନେ। କେଉଁଥିରେ ବାହାରିବ? 2ରେ। ତ ଏଇଟା ଆସିଲା 24, ଏଇଟା ଆସିଲା 45, ଏଇଟା ଆସିଲା 60। ନେକ୍ସଟ 2ରେ ବାହାରିବନି ପିଲାମାନେ, 3ରେ ବାହାର କରିବା। 3ରେ କ'ଣ ହେବ? 8। ନେକ୍ସଟ ଆମର ଏଇଟା କେତେ ହେବ ପିଲାମାନେ? 15। 15 ନା ପିଲାମାନେ? ଠିକ୍ ଅଛି। ତାପରେ 60 କଲେ 20। ତ ଆଉ ଯିବନି ଆଗକୁ। ତ ଅପସନ୍ ନମ୍ବର କ'ଣ ଆସିଲା ପିଲାମାନେ? 6 ଆଗ ଆସିଲା ନା? 2 ଇଣ୍ଟୁ 3 କଲେ 6 ନା? ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ ନମ୍ବର ଦେଖନ୍ତୁ କ'ଣ ରହିଛି। Find the greatest, next number କ'ଣ ରହିଛି? Find the greatest number that divides 556, 763 and 349 and leave 4 as a remainders respectively. ବୁଝିପାରିଲେ ତ? କ'ଣ କରିବା ପିଲାମାନେ? ଡାଇରେକ୍ଟ ଆର ଡିଫରେନ୍ସ କାଢ଼ିପାରିବାନି, କାହିଁକିନା ଲିଭ୍ କ'ଣ କହିଛି? 4 ରିମାଇଣ୍ଡର। ତ ପ୍ରତିଟି ସଂଖ୍ୟାରୁ ଆମେ କ'ଣ କରିବା? 4 ମାଇନସ୍ କରିଦେବା। ତ 556 ମାଇନସ୍ 4 କେତେ ଆସିଲା ପିଲାମାନେ? 552। ବୁଝିହେଲା? 763 ମାଇନସ୍ 4 କେତେ ଆସିଲା ପିଲାମାନେ? 759 ନା ପିଲାମାନେ? ଠିକ୍ ଅଛି ନା? 9। ନେକ୍ସଟ ଆମର 349 ମାଇନସ୍ 4 କେତେ ଆସିଲା ପିଲାମାନେ? 345। ଯେକୌଣସି ଦୁଇଟା ସଂଖ୍ୟାର କ'ଣ କରିବା ପିଲାମାନେ? ଆମେ ଏବେ କ'ଣ ବାହାର କରିବା? ଡିଫରେନ୍ସ ବାହାର କରିବା। ଯଦି ପିଲାମାନେ ଏ ଦୁଇଟା ସଂଖ୍ୟାର ଡିଫରେନ୍ସ ବାହାର କରୁଛେ, କେତେ ଆସୁଛି? 9ରୁ 2 ଗଲେ 7, 5ରୁ 5 ଗଲେ 0, 2, 207। ଦେଖନ୍ତୁ ପିଲାମାନେ, କାହାର ଫ୍ୟାକ୍ଟର ଦେଖନ୍ତୁ ପିଲାମାନେ। 69 2 ଯା କେତେ? 69 2 ଯା ନାଇଁ, 69 3କୁ କରିଦିଅ ପିଲାମାନେ, ପଳେଇ ଆସିବ 27। ହଁ, 207। ବୁଝିହେଲା? ତ ଅପସନ୍ ନମ୍ବର କ'ଣ ହେବ ପିଲାମାନେ? Option number A is correct. କ'ଣ ରହିଛି ପିଲାମାନେ question? The HCF of two number is କେତେ ଦେଇଦେଇଛି? 11 ଦେଇଦେଇଛି। LCM ଦେଇଦେଇଛି 693। One number is ଦେଇଛି 90 77। Find the other number ପଚାରିଛି। ଆ ପାଇଁ ଗୋଟେ ଫର୍ମୁଲା ଅଛି ପିଲାମାନେ, ଜାଣିଥିବେ। ଟୁ ନମ୍ବରର product is equal to LCM multiplication HCF. ବୁଝିପାରିଲେ ନା? ଟୁ ନମ୍ବରର ପ୍ରଡକ୍ଟ କାହା ସାଙ୍ଗେ ସମାନ? LCM and HCF ର ପ୍ରଡକ୍ଟ ସାଙ୍ଗରେ ସମାନ। ତ ଗୋଟେ ନମ୍ବର ଦେଇଦେଇଛି କେତେ? 77। ତ another number equal to LCM କେତେ ଦେଇଛି ପିଲାମାନେ? 693 multiplication 11 divided by 77। ବୁଝିହେଲା? 11 7 ଯା 77। 7କୁ ଆମେ ଯଦି 69 3କୁ କାଟିବା, କେତେ ଆସିବ ପିଲାମାନେ? 7 7 ଯା 49 ହେଉଛି, ତ 9 ନେବା। 7 9 ଯା 63, 7 9 ଯା 63। ନେକ୍ସଟ ବଳିଲା 6, ଫିର୍ ଅଛି 3, ତ 7 9 ଯା 63। କେତେ ଆସିଲା ପିଲାମାନେ? 99। ଅପସନ୍ ଅଛି, ଅପସନ୍ ଏ is correct. ବୁଝିଲେ ପିଲାମାନେ? ନେକ୍ସଟ ଯିବା RAI 2021ର ଏ କ୍ୱେଶ୍ଚିନ୍ଟା ପିଲାମାନେ। If the sum of two number is 42, suppose ଦୁଇଟା ନମ୍ବର ନେବା ଏ ଆଉ ବି, ଏ ଆଉ ପ୍ଲସ୍ ବି ଇକ୍ୱାଲ୍ ଟୁ କେତେ ଦେଇଦେଇଛି ପିଲାମାନେ? 42। ନେକ୍ସଟ କ'ଣ କହିଛି? HCF and LCM of those number 6 and 72। ଆମେ ଦେଖିଲେ କ'ଣ ଦେଖିଲେ ପିଲାମାନେ? ଟୁ ନମ୍ବରର product equal to HCF into LCM। ତ HCF LCM କେତେ ଦେଇଛି? 72 ମଲ୍ଟିପ୍ଲିକେସନ୍ 6। କେତେ ଆସୁଛି ପିଲାମାନେ? 432। ଠିକ୍ ଅଛି ନା? ତାପରେ କ'ଣ ପଚାରିଛି ପିଲାମାନେ? Then what is the sum of the reciprocal of the number? ତ ରେସିପ୍ରୋକାଲ ନେବା ପିଲାମାନେ, 1 by A plus 1 by B। ରେସିପ୍ରୋକାଲର ସମ୍ ପଚାରିଛି। ତ ପ୍ରଡ଼କ୍ଟ ନେଲେ ତଳେ କ'ଣ ହେବ ପିଲାମାନେ? ଏ ବି, ଉପରେ ହେବ A plus B। A plus B କେତେ ଦେଇଛି ପିଲାମାନେ? 42। ତଳେ ଅଛି କେତେ? 432। ବାହାର କରିବା କେତେ ଆସୁଛି। ଠିକ୍ ହେଲା। ନେକ୍ସଟ ବାହାର କରିବା, କେଉଁଥିରେ ବାହାର କରିବା ପିଲାମାନେ? ଟୁରେ ନେବା। ଟୁ ଟୁ ଯା, ଟୁ ୱାନ୍ ଯା। ଏଇଟା ହେଉଛି ଟୁ ଟୁ ଯା ଫୋର୍, ଟୁ ୱାନ୍ ଯା ଟୁ, ସିକ୍ସ। ନେକ୍ସଟ ଆମେ କାହିଁ ନେବା ପିଲାମାନେ? 21 ଅଛି, ତଳେ ଅଛି 216, ଥ୍ରୀରେ ଯିବ। ତ ଥ୍ରୀରେ ନେଲେ କ'ଣ ହେବ ପିଲାମାନେ? ଏଇଟା ହେଉଛି ଥ୍ରୀ ସେଭେନ୍ ଯା। ନେକ୍ସଟ ଏଟାରେ କ୍ୟାନସଲ୍ କଲେ ଥ୍ରୀ ସେଭେନ୍ ଯା, ଥ୍ରୀ ଥ୍ରୀ ଯା, କେତେ ଆସିଲା ପିଲାମାନେ? ଥ୍ରୀ ଟୁ ଯା ସିକ୍ସ, ସରି, ଥ୍ରୀ ଟୁ ଯା ସିକ୍ସ। ବୁଝିହେଲା ନା ପିଲାମାନେ? ତ ଆନ୍ସର୍ ଆସିଲା 7/72 ଅଛି। Option number A is correct. Next ଯିବା ପିଲାମାନେ, କ'ଣ ରହିଛି ଦେଖିବା। ଏ କ୍ୱେଶ୍ଚିନ୍ଟା ବି RAI 2021ରେ ଆସିଥିଲା। କ'ଣ ଆସିଥିଲା? Three numbers are in the ratio. ତିନିଟା ନମ୍ବର ଦେଇଦେଇଛି ପିଲାମାନେ, କ'ଣ? 4:5:6। ଆଉ କ'ଣ ଦେଇଛି? LCM ଦେଇଦେଇଛି 4500। What is their HCF ପଚାରିଛି, ବୁଝିପାରିଲେ? ତ ନେଇଯିବା ତିନିଟା ନମ୍ବର। ଗୋଟେ ଦେଇଛି ଫୋର୍ ମାନେ 4x, ଆଉ ଗୋଟେ ହେଲା 5x, ଆଉ ଗୋଟେ ହେଲା 6x। ତାର HCF ବାହାର କରିଦେଲେ କ'ଣ ଆସିବ? ସବୁଥିରେ କମନ୍ ଏକ୍ସ ଅଛି, 4, 5, 6। ତାପରେ କ'ଣ ବାହାରିବ ପିଲାମାନେ? ଟୁ କମନ୍ କାଢ଼ିଦେଲେ ଟୁ ଟୁ ଯା, ଫାଇଭକୁ ଫାଇଭ୍, ଟୁ ଥ୍ରୀ ଯା। ତ ମଲ୍ଟିପ୍ଲିକେସନ୍ କରିଦେବା, ଟୁ ଇଣ୍ଟୁ ଟୁ ହେଉଛି ଫୋର୍, ଫୋର୍ ଫାଇଭ୍ ଯା 20, 23 ଯା 60। ତ କେତେ ଆସିଲା ପିଲାମାନେ? 60x। 60 ଏକ୍ସଟା କ'ଣ ଆସିଲା ପିଲାମାନେ? LCM already ଦେଇଦେଇଛି। LCM କେତେ ଦେଇଛି? 4500। ବୁଝିପାରିଲେ? ତ ଜିରୋକୁ ଗୋଟେ ଜିରୋକୁ ଗୋଟେ ଜିରୋ କ୍ୟାନସଲ୍। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ପିଲାମାନେ? ଫୋର୍କୁ ଯଦି 450ରେ କ୍ୟାନସଲ୍ କରିବା କ'ଣ ଆସୁଛି? ଫୋର୍ ସେଭେନ୍ ଯା 42, ଥ୍ରୀ ରହିଲା 30, ଫୋର୍ ଫାଇଭ୍ ଯା 30। ତ ଏକ୍ସ ଆଇଲା 75। କ'ଣ ପଚାରିଛି ପିଲାମାନେ? What is their HCF? ଦେଖିପାରୁଥିବେ ତିନିଟା ଯାକ ଯେଉଁ ନମ୍ବର ଅଛି ପିଲାମାନେ, ତିନିଟା ଯାକ ନମ୍ବରରେ ଏକ୍ସ କମନ୍ ଅଛି। ତ ଏକ୍ସର ଭ୍ୟାଲ୍ୟୁ ପଳେଇ ଆସିଲା 75। ତ 75 ହେଉଛି କ'ଣ ପିଲାମାନେ? HCF। Next ଯିବା, କ'ଣ ରହିଛି ଦେଖିବା ପିଲାମାନେ। LTR 2025ର କ'ଣ ରହିଥିଲା? Find the maximum number of students. ଷ୍ଟୁଡେଣ୍ଟର କେତେ ପିଲା ଅଛନ୍ତି ବାହାର କରିବା ପାଇଁ କହିଥିଲା ପିଲାମାନେ। ସେଥିରୁ କ'ଣ କୁହାହେଇଛି? 101 pens and 910 pencil can be distributed in such a way that each student get the same number of pens and same number of pencil. ତ ଆମେ କ'ଣ ବାହାର କରିବାକୁ ପଡ଼ିବ ପିଲାମାନେ? ଯେହେତୁ ସେମ୍ ନମ୍ବର ଅଫ୍ ପେନ୍ ଆଉ ସେମ୍ ନମ୍ବର ଅଫ୍ ପେନସିଲ୍ ବାହାର କରିବାକୁ କହିଛି, ତ କେତେ ଷ୍ଟୁଡେଣ୍ଟ ଅଛି କାଢ଼ିବା ପାଇଁ ଆମକୁ କ'ଣ କାଢ଼ିବା? HCF ବାହାର କରିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ, HCF 91ରେ ବାହାରିଲେ ଏଇଟା କେତେ ଯିବ ପିଲାମାନେ? 11 ଯାଉଛି। ଏଇଟା କେତେ ଆସିବ ପିଲାମାନେ? 10 ଆସୁଛି, ଆଉ ଆଗକୁ ଯାଉନି। ତ HCF କେତେ ପଳେଇ ଆସିଲା ପିଲାମାନେ? HCF ପାଇଲା 91। ତ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ 91। ବୁଝିପାରିଲେ ପିଲାମାନେ? ଆଶା କରୁଛି ପିଲାମାନେ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ କିଛି ଶିଖିଥିବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ, ପୁଣି ଥରେ ଗୋଟେ ନୂଆ ଚାପ୍ଟରକୁ ନେଇକି।